ମୁଁ ଆଜି ଆପଣମାନଙ୍କୁ ଦହିର ଦୁଇଟି ରେସିପି ବତେଇବି, ଗୋଟିଏ ଦହି ବଡ଼ି ଆଉ ଗୋଟେ ସାରୁ ନଡ଼ା ଦହି ଖଟା। ଦେଖନ୍ତୁ,
ଏବେ ଆମେ ଏଇ ଦୁଇ ରେସିପିକୁ ବନେଇବା। ସେଥିପାଇଁ ଆମକୁ ଦରକାର ସାରୁ ନଡ଼ା 7-8ଟି,
ବଡ଼ି 8ରୁ 10ଟି ଦହି ବଡ଼ି କରିବା ପାଇଁ, ରସୁଣ 2 ମୁଣ୍ଡା,
ଆମ୍ବୁଲ ଗୋଟେ ଫଡ଼ା,
ଶୁଖା ଲଙ୍କା, କଞ୍ଚା ଲଙ୍କା, 200 ml ଦହି। ଏଥିରୁ ଟିକେ ଆମେ କାଢ଼ିଦେବା, ବଡ଼ିରେ ପକାଇବା। ଅରୁଆ ଚାଉଳକୁ 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ଧୋଇକରି ରଖିଛି ଖଟାରେ ଦେବା ପାଇଁ ଟିକେ। ଏ ନଡ଼ାକୁ ଆମେ ଛଡ଼େଇବା ଏବେ।
ଏଥିର ଆମକୁ ନଡ଼ା ଦରକାର, ପତ୍ରକୁ ଅଲଗେଇ ଦେବା।
ଏମିତି ବଡ଼ ବଡ଼ ପିସ୍ କରିବା। ଏମିତି କରି ଏଟାକୁ ତାର ସୂତାକୁ ଅଲଗେଇ ଦେବା, ତାର ପଟ ଯେଉଁ ଥାଏ। ଦେଖନ୍ତୁ, ଏମିତି ପଲେଇ ଆସୁଛି। ହଳଦୀ ପାଣିରେ ପକାଇବା। ହଳଦୀ ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ମୁଁ ସାରୁ ନଡ଼ାକୁ ଭଲ ଭାବରେ ଛଡ଼େଇକି ରଖିଛି। ଏବେ ତାର ସବୁ ପଟ ଗୁଡ଼ାକ ବାହାରି ଯାଇଛି। ଦେଖନ୍ତୁ, ଦହି ବଡ଼ି କରିବା ପାଇଁ ବଡ଼ିକୁ ଭାଜିଦେବା। ଗ୍ୟାସକୁ ଅନ୍ କରିବା। କଡ଼େଇ ଗରମ ହେଇଗଲାଣି, ବଡ଼ିକୁ ଦେଇଦେବା। ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିବା। ବଡ଼ିକୁ ଉଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି। ଦେଖନ୍ତୁ, ଆମର ବଡ଼ି ଭଲ ଭାବରେ ଦୁଇ ସାଇଡ଼୍ ଭାଜି ହେଇଗଲାଣି। ପ୍ଲେଟ୍ରେ ରଖିଦେବା। ସାରୁ ନଡ଼ାକୁ ସିଝେଇ ଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା।
ଏଥିରେ ଆମ୍ବୁଲ ଗୋଟେ ଫଡ଼ା ଦେବା।
ବର୍ତ୍ତମାନ ପାଣି ଆମର ତାତିଗଲାଣି, ନଡ଼ାକୁ ଲଗେଇଦେବା।
ଏହାକୁ 3ରୁ 4 ମିନିଟ୍ ସିଝେଇ ଦେବା।
ଦହି ବଡ଼ି ପାଇଁ ଏଥିରେ ଦହି ନେଇଯିବା। ପାଣି ଆଡ଼୍ କରିବା। ବଡ଼ି ତ ଆମର ଶୋଷିଦେବ ନା, ଆଉ ଟିକେ ପାଣି ଦେବା। ସାରୁ ନଡ଼ା ସିଝିଲା ଭିତରେ ଆମେ ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏହି ପେଷ୍ଟକୁ ଆମେ 4-5 ଦିନ ୟୁଜ୍ କରିପାରିବା ଫ୍ରିଜରେ ରଖିକରି। ପାଣି ଦେଇଦେବା। ଶୁଖା ଲଙ୍କା, ରସୁଣ ଆଉ ଅରୁଆ ଚାଉଳ। ଦେଖନ୍ତୁ, ମୁଁ ଚାଉଳ, ଶୁଖା ଲଙ୍କା
ଆଉ ରସୁଣକୁ
ଗ୍ରାଇଣ୍ଡିଙ୍ଗ କରିଦେଇଛି, ପେଷ୍ଟ ହେଇଗଲା। ବଡ଼ିକୁ ଆମେ ବର୍ତ୍ତମାନ ଦହିରେ ପକାଇଦେବା। ଭେଦୁଥିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ସାରୁ ନଡ଼ା ସିଝିଗଲାଣି, ଏବେ ଏହାକୁ ଛାଣିଦେବା। ପାଣିକୁ ପକାଇଦେବା।
ସାରୁ ନଡ଼ା ବହୁତ ଶୀଘ୍ର ସିଝିଯାଏ। ଦହି ବଡ଼ିରେ ପକାଇବା ପାଇଁ ଆମେ ଛୁଙ୍କ ରେଡ଼ି କରିବା। ଥଣ୍ଡା ହେଉଥିବ।
ଗରମଟା ଦେବାନି, ଦହି ଛିଣ୍ଡିଯାଏ, ପୁରା ଫାଟିଯିବ। ଏଥିରେ ଖାଲି ସୋରିଷ ଟିକେ ଫୁଟେଇବା। ଶୁଖା ଲଙ୍କା, କଞ୍ଚା ଲଙ୍କା ଏଟା ଦେଉଛି। ଭୃସଙ୍ଗ ପତ୍ର ଦେଇଦେବା। ତ ଆମ ରସୁଣ, ଶୁଖା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ସବୁ ଭାଜି ହେଇଗଲାଣି। ଏଟା ଥଣ୍ଡା ହେବାକୁ ଦେବା। ଛୁଙ୍କ ଆମର ରେଡ଼ି ହେଇଯାଇଛି। ଦହି ଖଟା କରିବା। ଚାଉଳ ପେଷ୍ଟକୁ ଦେବା ଏଥିରେ, ଯେତିକି ଦରକାର ସେତିକି ନେବା। ପାଣିକୁ ମଧ୍ୟ ଏଥିରେ ଦେଇଦେବା। ଭଲ ଭାବରେ ଏଟାକୁ ଗୋଲେଇ ଦେବା। ହଳଦୀକୁ ମଧ୍ୟ ଏଥିରେ ଦେଇଦେବା। ଏସବୁକୁ ଆମେ କଡ଼େଇରେ ରୋକିଦେବା, ଢାଲିଦେବା। ଭଲ ଭାବରେ ଫୁଟିବାକୁ ଦେବା। ଗ୍ୟାସକୁ ଫୁଲ୍ ଆଞ୍ଚରେ ରଖିବା। ନଡ଼ାକୁ ମଧ୍ୟ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ଫୁଟିବା ପର୍ଯ୍ୟନ୍ତ ଏହାକୁ ଘାଣ୍ଟୁଥିବା।
ଆମର ସାରୁ ନଡ଼ା ଦହି ଖଟା ବର୍ତ୍ତମାନ ହେଇଗଲାଣି। ଓହ୍ଲେଇ ଦେବା, ଛୁଙ୍କ ଲଗେଇବା। ଦହି ବଡ଼ିର ଛୁଙ୍କ ଥଣ୍ଡା ହେଇଗଲାଣି, ଏଥିରେ ଦେଇଦେବା। ତେଲ ଗରମ ହେଇଗଲାଣି, ଏଥିରେ ପଞ୍ଚ ଫୁଟଣ ଦେବା। ରସୁଣ ଆଉ ଶୁଖା ଲଙ୍କାକୁ ଦେଇଦେବା। ଫୁଟିଗଲାଣି ପଞ୍ଚ ଫୁଟଣ।
ଭୃସଙ୍ଗ ପତ୍ର ଟିକେ ଦେଇଦେବା।
ବାଉଲରେ ଦହି ଖଟାକୁ ଆମେ ଢାଲିଦେବା। ଆମର ଛୁଙ୍କ ରେଡ଼ି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିଦେବା। ଦେଇଦେବା ଏଥିରେ। ଦେଖନ୍ତୁ, ଏଇଟା ଆମର ଦହି ବଡ଼ି କେତେ ବଢ଼ିଆ ହେଇଛି। ଦହି ଯାକ ସବୁ ଭେଦିଗଲାଣି। ଏଭଳି ଭାବରେ ଦହି ବଡ଼ି କରିକିରି ଖାଆନ୍ତୁ। ଏଇଟା ଦହି ସାରୁ ନଡ଼ା ଖଟା, ଏଟାକୁ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟଫୁଲ୍ ଲାଗେ।